ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଏବଂ ମୋର ସାଙ୍ଗମାନେ ବୁଲି ଆସୁଛୁ ପାରାଦୀପ ସହରର ପଥରବନ୍ଧ। ଚାଲନ୍ତୁ ବୁଲି ଦେଖିବା। ବର୍ତ୍ତମାନ ଆମେମାନେ ଜଗତସିଂହପୁର ବଜାରରୁ ବାହାରିଲୁ ପାରାଦୀପ ଉପଲକ୍ଷେ। ଏଠୁ ପ୍ରାୟ ପାଖାପାଖି 50ରୁ 55 କିଲୋମିଟର ପାରାଦୀପ ବଜାର। ତ ଚାଲନ୍ତୁ ଆଜି ପାରାଦୀପ ବୁଲି ଦେଖିବା ଏବଂ ପାରାଦୀପ ସହରର ସୌନ୍ଦର୍ଯ୍ୟତାର ଭରପୁର ଆନନ୍ଦ ନେବା। ଆପଣମାନେ ଜାଣିଥିବେ, ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ଗୋରଖନାଥ ମନ୍ଦିର ଜଗତସିଂହପୁରର, ସେଠୁ ଡାଇରେକ୍ଟ ପାରାଦୀପ ପାଇଁ ବାହାରିଛୁ। ଆପଣମାନେ ଯଦି ମୋର ଗୋରଖନାଥଙ୍କର ଭିଡ଼ିଓ ଦେଖିନାହାନ୍ତି, ତ ମୋ ଚ୍ୟାନେଲକୁ ଯାଇକି ମୋର ଭିଡ଼ିଓ ଦେଖିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ତ ଚାଲନ୍ତୁ ଆଜି ପାରାଦୀପ ବୁଲି ଦେଖିବା। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଜଗତସିଂହପୁରରୁ ପାରାଦୀପ ଯିବା ବାଟରେ ଏ ଯେଉଁ ଗ୍ରୀନ୍ ଗ୍ରୀନ୍ ନେଚର୍ ଲାଗି ଆମମାନଙ୍କୁ ଟ୍ରାଭେଲିଂର କଷ୍ଟ ଜଣାପଡ଼ୁନି। ଆମ ସାଙ୍ଗମାନେ ତ ବହୁତ ମଜା ମଜଲିସ୍ କରିକି ବାହାରିଛୁ। ତ ଚାଲନ୍ତୁ, ଆମେମାନେ ପାରାଦୀପ ପାଖାପାଖି ପହଞ୍ଚିଗଲେଣି। ପାରାଦୀପ ବୁଲି ଦେଖିବା ଏବଂ ତା ବିଷୟରେ କିଛି ତଥ୍ୟ ଜାଣିବା। ପାରାଦୀପ ହେଉଛି ପୂର୍ବ ଭାରତର ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାର ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର। ଏଠାରେ ଥିବା ବନ୍ଦର ଦ୍ୱାରା ଅନେକ ପ୍ରକାରର ମାଲ ଆମଦାନୀ ରପ୍ତାନୀ ହୋଇଥାଏ। କଞ୍ଚାମାଲର ଉପଲବ୍ଧି ଯୋଗୁଁ ଏଠାରେ ଅନେକ ପ୍ରକାରର ଶିଳ୍ପ ଗଢ଼ି ଉଠିଛି। ତା ମଧ୍ୟରୁ କିଛି ହେଉଛି ଫସ୍ଫେଟସ୍ ଲିମିଟେଡ଼୍ ଓ ଇଫକୋର ସାର କାରଖାନା। ଇଣ୍ଡିଆନ୍ ଅଏଲ୍ ନିର୍ମିତ ତୈଳ ବିଶୋଧନାଗାର ମଧ୍ୟ ଏହା ମଧ୍ୟରେ ଗୋଟେ ପ୍ରମୁଖ ଅଟେ। ଏହି ବନ୍ଦର ମଧ୍ୟ ଦେଇକି ଲୁହା ପଥରର ବିଦେଶକୁ ରପ୍ତାନୀ କରାଯାଏ। ତା ସହିତ କୋଇଲା ଓ ଅନ୍ୟାନ୍ୟ କଞ୍ଚାମାଲ ଓ ଭାରୀ କଳକବାଜି ପ୍ରଭୃତି ଆମଦାନୀ ହୋଇଥାଏ। ଏଠାରେ ଥିବା ମାଛଧରା ବନ୍ଦର ବିଭିନ୍ନ ସାମୁଦ୍ରିକ ଖାଦ୍ୟର ବାଣିଜ୍ୟ ବୃଦ୍ଧି ମଧ୍ୟ କରିଥାଏ। ତା ସହ ପାରାଦୀପ ମହାନଦୀର ସଙ୍ଗମସ୍ଥଳୀରେ ଅବସ୍ଥିତ ଏବଂ ପାରାଦୀପରେ ବହୁତ ସାରା ଲୋକପ୍ରିୟ ବଣଭୋଜି ସ୍ଥଳୀ ମଧ୍ୟ ଅବସ୍ଥିତ। ସେସବୁ ମଧ୍ୟରୁ ନେହେରୁ ବଙ୍ଗଳା ଏବଂ ପଥରବନ୍ଧ ମଧ୍ୟ ଗୋଟିଏ ନ୍ୟୁନତମ ଜାଗା। ଚାଲନ୍ତୁ, ଆମେ ଆସି ପହଞ୍ଚିଲୁଣି ନେହେରୁ ପଥରବନ୍ଧ, ବୁଲି ଦେଖିବା ଏବଂ ତାହାର ସୌନ୍ଦର୍ଯ୍ୟତାର ଭରପୁର ମଜା ନେବା। ଏହି ସ୍ଥାନର ପାର୍ଶ୍ୱରେ ପାରାଦୀପ ବନ୍ଦର ଅବସ୍ଥିତ। ସେଥିପାଇଁ ପାରାଦୀପ ବନ୍ଦର ସମସ୍ତ ଜାହାଜ ଏହି ବାଟ ଦେଇ ଯିବା ଆସିବା କରେ। ଆପଣମାନେ ଦେଖିପାରୁଥିବେ ଜାହାଜମାନେ ଯାଉଥିବାର ଦୃଶ୍ୟ। ତା ସହ ଏଠାରେ ମହାନଦୀର ପାଣି ଏବଂ ସମୁଦ୍ରର ପାଣି ଏକା ସାଙ୍ଗରେ ମିଶିକରି ଆସେ।
Just like a stranger, so far away from me. You said you're running for me, but I managed for our story. Baby, don't be sorry for me, 'cause it's just a perfect story. You said you're running for me, but I managed for our story. Baby, don't be sorry for me, 'cause it's just a perfect story.
ସମୁଦ୍ରର ପାଣି ଏବଂ ମହାନଦୀର ପାଣିର ସମାଗମ ଯୋଗୁଁ ଏଠାରେ ଲହରର ପ୍ରକୋପ ବହୁତ ଜୋରେ। ଏହା ପଥର ସହିତ ପିଟି ହେଇକି ବହୁତ ସୁନ୍ଦର ଦୃଶ୍ୟ ଆମମାନଙ୍କୁ ଦେଖାଇ ଯାଉଛି। ଚାଲନ୍ତୁ ଦେଖିବା ଏବଂ ତା'ର ଭରପୁର ମଜା ଉଠାଇବା। ତା ସହ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତା ସହ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ।
To the sky, the sun is alive. To the end of time, I can see the deadline. I swear.
ବୁଲି ବୁଲି ଦେଖିଲୁ, ଏଠି କ୍ୟାଣ୍ଟିନ୍ ଅଛି।
କ'ଣ ଖାଇଲୁ କ୍ୟାଣ୍ଟିନରେ?
କ୍ୟାଣ୍ଟିନ୍ ମାଜା ପିଇଲୁ, ବିସ୍କୁଟ ଆଣିଲୁ, ମିଲ୍ସ ବି ଅଛି।
ମିଲ୍ ଅଛି? ମିଲ୍ରେ କ'ଣ କ'ଣ ଅଛି?
ଏଠି ଭାତ, ଡାଲି, ମାଛ ଅଛି, ଚିଙ୍ଗୁଡ଼ି ଅଛି।
କ'ଣ ଅଛି? ସୋଲେ ଖାଇଲ? ଛାଡ଼ନ୍ତୁ, ଜୋକ୍ସ ଆପାର୍ଟ, ଏଠାରେ ମିଲ୍ସ ଆଭେଲେବଲ୍ ନାହିଁ, ହେଲେ ରିଫ୍ରେଶମେଣ୍ଟ ପାଇଁ ଆପଣ ସ୍ନାକ୍ସ ଆଇଟମ୍ ଏବଂ କୋଲ୍ଡ ଡ୍ରିଙ୍କସ୍ ବଗେରା ଆପଣ ନେଇପାରିବେ। ତ ଚାଲନ୍ତୁ ଆଗକୁ ବଢ଼ି ଦେଖିବା। ଏଠାରେ ଚିଲଡ୍ରେନ୍ ପାର୍କ ମଧ୍ୟ ରହିଛି। ତା ସହିତ ବହୁତ ସାରା ବୃକ୍ଷର ଜଙ୍ଗଲ ଭ୍ୟୁ ମଧ୍ୟ ରହିଛି, ଯେଉଁଠାରେ ଆପଣ ନିଜର ବଣଭୋଜି କରିକି ଏଠାରେ ଭୋଜି ମଧ୍ୟ କରିପାରିବେ। ସବୁଠୁ ବେଷ୍ଟ ପାର୍ଟ ହେଉଛି ସମୁଦ୍ର ପାଣି ଏବଂ ମହାନଦୀ ପାଣିର ମିଳନ ଯୋଗୁଁ ଏଠାକାର ପାଣିରେ ଲୁଣ ଅଂଶ ରହୁନି ବାବା ଲୁଣିଆ ଲାଗୁନାହିଁ।
ପାରାଦୀପ ବନ୍ଦରକୁ 1962 ମସିହାରେ ଜାନୁଆରୀ 3 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ। ସେଥିପାଇଁ ଏହାକୁ ନେହେରୁ ବନ୍ଧ ମଧ୍ୟ କୁହାଯାଏ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଏଠି ବୁଲି ଆସିବା ଲାଗି ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ, ମାନେ କି ଶୀତକାଳୀନ ଋତୁ। ଏହି ସମୟରେ ଆପଣମାନେ ଆସିଲେ ଏଠି ଭରପୁର ମଜା ଉଠାଇ ପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ହଁ।
ଆସିଲୁ ପାରାଦୀପର ନେହେରୁ ବଙ୍ଗଳା। ତଥାପି ପପୁ ଅଛି, ଲିଟୁନ ଅଛି, ଦୀପୁ ଅଛି, କୁଲୁ ଅଛି। ରାସ୍ତାକୁ ଆସିପାରିଲେନି, ଟିକେ ମନ ଦୁଃଖ ହେଲା। ତଥାପି ଖୁସି ଅଛୁ। ବୁଲିଲୁ ପଥର ବନ୍ଧା, ନେହେରୁ ବଙ୍ଗଳା ବୁଲିଲୁ, ମାଉସୀ କ୍ୟାଣ୍ଟିନ୍ରୁ ଟିକେ ପାଣି ବି ପିଇଲୁ, ଖୁସି ଲାଗିଲା। ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।